ବିକଶିତ ହେବ ବଲାଙ୍ଗୀର। ଆମ ସରକାର ବଲାଙ୍ଗୀର ଜିଲ୍ଲାକୁ ପ୍ରାଥମିକତା ଦେଇଛି। ବିକାଶ କ୍ଷେତ୍ରରେ ବଲାଙ୍ଗୀର ଆଗକୁ ଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତୁଷାର ଏୟାରଷ୍ଟ୍ରିପ୍ରେ ଉନ୍ନତିକରଣ ହେବ। ବଲାଙ୍ଗୀରରୁ ସିଧା ଖୋର୍ଦ୍ଧା ଯିବ ଟ୍ରେନ୍। ଜିଲ୍ଲା ପାଇଁ 890 କୋଟିର ଭେଟି ଦିଆଯାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। 300 କୋଟିର ଜଳସେଚନ ପ୍ରକଳ୍ପ ଆରମ୍ଭ ହୋଇଛି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରାଯାଇଛି। ପାନୀୟ ଜଳ ଏବଂ ରାସ୍ତା ସମସ୍ୟାକୁ ଗୁରୁତ୍ୱ ଦିଆଯାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଗତକାଲି ବଲାଙ୍ଗୀରରେ 890 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ।
ବେଲପଡ଼ା ଅଞ୍ଚଳର ପିଇବା ପାଣିର ବ୍ୟବସ୍ଥା ବି କରାହେଇଛି ଏବଂ ରାସ୍ତା ବାଇପାସ୍, ଇଏ ସମସ୍ତ କଥାକୁ ପ୍ରାଧାନ୍ୟ ଦିଆଯାଇଛି। ପାଟନାଗଡ଼ର ଯେଉଁ ଆମର ଜାତୀୟ ରାଜପଥ ଅଛି, ସେଥିରେ ବାଇପାସ୍ର ବ୍ୟବସ୍ଥା କରାହେଇଛି, ଯାହାକି ଏଥିରେ 119 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି, ଯାହାଦ୍ୱାରା ପାଟନାଗଡ଼ ସହରକୁ ମଧ୍ୟ ଏଥିରେ ସ୍ମାର୍ଟ କରାଯିବା ସହିତ ଲୋକମାନଙ୍କର ଯିବା ଆସିବା ସହଜ ହେବ। ତାକୁ ମଧ୍ୟ ଗୁରୁତ୍ୱ ଦେଇକି ଇଏ କାର୍ଯ୍ୟକ୍ରମକୁ ବେସିକାଲି ସେଥିରେ ପ୍ରାଧାନ୍ୟ ଦିଆଯାଇଛି। ପାଟନାଗଡ଼ରେ ଯେଉଁ ଆମର ସବ୍ ଡିଭିଜନାଲ ହସ୍ପିଟାଲ ଅଛି, ତାହାର 50 ବେଡ୍ ବିଶିଷ୍ଟ ଇଏ ଶଯ୍ୟା ବିଶିଷ୍ଟ ଏକ ଅତ୍ୟାଧୁନିକ ହସ୍ପିଟାଲ, ସେଥିରେ ତାର ଉଦ୍ଘାଟନ କରାଯାଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରାଧାନ୍ୟ ଦେଇଛନ୍ତି।